ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ମନରେ ଏମିତି ଗୋଟେ ଦୁଃଖ ରହିଅଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଆମେରିକାର ବିଷୟର ଘଟଣା। ଆମେରିକାର ଦୁଃଖ ଏଯାଏ ସରିନାହିଁ, କିନ୍ତୁ ବର୍ତ୍ତମାନ ଆରମ୍ଭ ହେଇଛି ଇସ୍ରାଏଲରେ ନିଆଁ ଲାଗିବା। ଦେଖନ୍ତୁ, ଆମେରିକାରେ ମଧ୍ୟ ଠିକ୍ ସେହିପରି ନିଆଁ ଲାଗିଥିଲା, ଯେମିତି ଇସ୍ରାଏଲରେ ବର୍ତ୍ତମାନ ନିଆଁ ଲାଗିଛି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେରିକାର ଲୋକମାନେ କିଛି ଭୁଲ କରିଥିଲେ ଆଉ ଯେତେବେଳେ ପ୍ରଭୁଙ୍କର ଯେଉଁ ବାଇବଲକୁ ଚିରଫାଡ଼ କରିଥିଲେ, ସେହି ତାହାର ଦିନ ଏପରି ନିଆଁ ଗୋଟେ ଆସିଲା। ମାନେ କେମିତି ନିଆଁ ସୃଷ୍ଟି ହେଲା କେହି ଜାଣିପାରନ୍ତି ନାହିଁ ନା। ଯେତେ ଚେଷ୍ଟା କଲେ ସେହି ନିଆଁକୁ ଲିଭେଇବା ପାଇଁ, ତଥାପି ସେହି ନିଆଁ ଲିଭେଇ ପାରିନଥିଲେ। ବହୁତ କଷ୍ଟରେ ତାକୁ ଲିଭା ଯାଇଅଛି। ଠିକ୍ ସେହିପରି ହୁଏତ ଇସ୍ରାଏଲରେ କିଛି ଭୁଲ ରହିଥାଇପାରେ, ହୁଏତ ଅନେକ ଲୋକମାନେ ପ୍ରଭୁଙ୍କ ବିରୋଧରେ ଯାଇଥାଇ ପାରନ୍ତି। ସେଇଥିପାଇଁ ପରମେଶ୍ୱର ସେମାନଙ୍କୁ ଗୋଟେ କ୍ରୋଧର ଅଗ୍ନି ଗୋଟେ ଦେଖାଇବା ପାଇଁ ସେ ହୁଏତ ସେଇ ଜଙ୍ଗଲରେ ନିଆଁ ଲଗାଇ ଥାଇପାରନ୍ତି। ତ ଦେଖନ୍ତୁ, ତେବେ ମୁଁ ଯଦି ଏମିତି କହୁଥିବି ହେଲେ ମୋର କଥାକୁ ହୁଏତ ଆପଣମାନେ ବିଶ୍ୱାସ କରିନପାରନ୍ତି, କାହିଁକି ନା ଆମେରିକାର ଦୁଃଖ ଏ ଯାଏ ଯାଇନି, କିନ୍ତୁ ଦୁଃଖ ମନରୁ ଲିଭି ନାହିଁ। କିନ୍ତୁ ଇସ୍ରାଏଲ ଆଉ ଥରେ ଜେରୁସାଲାମ ନିକଟରେ ଏହିପରି ଗୋଟେ ଭୟଙ୍କର ନିଆଁ ଲାଗିଯାଇଛି ଯେ ମାନେ ଦୁନିଆ ପୁରା ଚହଳି ଯାଉଛି। ଏପରି କାହିଁକି ହେଉଛି? ତେବେ ଚାଲନ୍ତୁ, ଆମେ ସେଇ ଭିଡ଼ିଓ ଉପରେ ଟିକେ ଆମେ ନଜର ପକାଇବା। ଦର୍ଶକ ବନ୍ଧୁ, ଇଏ ହେଲା ସେହି ଇସ୍ରାଏଲ ନଗର, ଯାହା ଜେରୁସାଲାମ ନିକଟବର୍ତ୍ତୀ ଅଞ୍ଚଳରେ ଏହିପରି ନିଆଁ ଲାଗିଯାଇଛି। ଦେଖିଲେ, ଠିକ୍ ସେହି ଆମେରିକାର ଘଟଣାକୁ ମନେ ପକାଇ ଦେଉଛି, ଯାହାକି ଆମେରିକାରେ ଏହିପରି ହିଁ ବହୁତ ଭୟାନକ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। କେତେ ଲମ୍ବାରୁ ଏହି ଦିଗରୁ ସେହି ଦିଗ ପର୍ଯ୍ୟନ୍ତ ପୁରା ଲମ୍ବି ଯାଇଥିଲା ଆଉ ସେଠିକାର ନିଆଁ ଭୟଙ୍କର ଥିଲା, ଯାହା ଟେକ୍ନିକାଲ ମାଧ୍ୟମରେ ଲିଭେଇବାକୁ ଚେଷ୍ଟା କଲେ ସୁଦ୍ଧା ଲିଭେଇ ପାରୁନଥିଲେ। ଏକ୍ଜାକ୍ଟଲି ଏହି ଇସ୍ରାଏଲ ନଗରରେ ମଧ୍ୟ ଏହିପରି ଟେକ୍ନିକାଲ ମାଧ୍ୟମରେ ବହୁତ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ଏଇଠି ନିଆଁକୁ ଲିଭେଇ ପାରୁନାହାନ୍ତି, ନିଆଁକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଦେଖନ୍ତୁ କିପରି ଏଇ ମୁଣ୍ଡରୁ ସେଇ ମୁଣ୍ଡ ଯାଏ ପୁରା ଲାଗିଯାଇଛି। ତାଙ୍କର ଅନେକ ଫସଲ ନଷ୍ଟ ହେଇଯାଉଛି ଆଉ ଅନେକ ଗାଡ଼ି ଗୁଡ଼ା ମଧ୍ୟ ଯିବା ପାଇଁ ସେଠି ରାସ୍ତା ଅବରୋଧ ହେଇଯାଇଛି, ସେଟା ଯାଇପାରୁନାହାନ୍ତି। ସମ୍ପୂର୍ଣ୍ଣ ପୋଡ଼ି ଯାଇଛି ରାସ୍ତା ସାଇଡରେ। ଦେଖନ୍ତୁ, ପୁରା ନଣ୍ଡା ହେଇକି ସବୁ ପୋଡ଼ି ଯାଇଛି। ଆଉ ଦେଖିଲେ ବହୁତ ଦୁଃଖର ବିଷୟ, କାହିଁକି ନା ବହୁତ ଟେକ୍ନିକାଲ ମାଧ୍ୟମରେ ମଧ୍ୟ ତାହା ଲିଭିବା ପାଇଁ ଚେଷ୍ଟା କରାଯାଉଛି। ଅନେକ ଅନେକ ଲୋକମାନେ ଯାଇ ତାହା ଲିଭିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ତଥାପି ମଧ୍ୟ ସେହି ନିଆଁକୁ ଲିଭେଇ ପାରୁନାହାନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଦୁଃଖର ବିଷୟ। ମାନେ ଆମେରିକାର ଘଟଣା ଏଯାଏ ଆମେ ଭୁଲି ଯାଇନାହୁଁ, ଏଯାଏ ଆମମାନଙ୍କ ମନରେ ଦୁଃଖ ରହିଛି। କିନ୍ତୁ ଆମେରିକା ବିଷୟରେ ଦେଖୁ ଦେଖୁ ଆଉ ଏହିପରି ଇସ୍ରାଏଲ ନଗରରେ ଭୟାନକ ଭାବରେ ନିଆଁ ଜଳି ଉଠୁଛି, ତାହା ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ନିଆଁ ଲାଗିବା ଗୋଟେ ସାଧାରଣ ବିଷୟ ନୁହେଁ, ଯାହାକି ଆମେ ପ୍ରଥମ ଥର ପାଇଁ ଆମେ ଆମେରିକାରେ ଦେଖିଛୁ। ଆଉ ଯେଉଁ ପ୍ରକାର ନିଆଁ ଜଳୁଥିଲା, ତାହା ଗୋଟେ ସାଧାରଣ ବିଷୟ ନଥିଲା। ଈଶ୍ୱରଙ୍କର ଗୋଟେ କ୍ରୋଧ ଥିଲା। ସେଠିକାର ଲୋକ ପାପ କରିଥିଲେ ଆଉ ଈଶ୍ୱରଙ୍କର ବିରୋଧ କରିଥିଲେ। ଈଶ୍ୱରଙ୍କର ବିରୋଧ କରିବା ହେତୁ ସେହି ଦେଶରେ ପରମେଶ୍ୱର ନିଆଁକୁ ପଠାଇ ଦେଇଥିଲେ, ଯାହାଫଳରେ ମନୁଷ୍ୟ ମଧ୍ୟ ତାହା ଲିଭିବା ପାଇଁ ସକ୍ଷମ ନଥିଲା। ଯଦି ଇସ୍ରାଏଲରେ ଏମିତି ଯଦି କୌଣସି ଯଦି ଭୁଲ କରିନଥିବେ ବୋଲି ଆମେ କିଛି କହିପାରିବା ନାହିଁ। ଯଦି ଈଶ୍ୱର ଯଦି ଏପରି ଯଦି ଚାହିଁନଥାନ୍ତେ, ତେବେ ଏହିପରି ନିଆଁ ସେହି ଜାଗାରେ ଦେଇନଥାନ୍ତେ ଯେପରି ଆମେରିକାରେ ଦେଇଥିଲେ। ଆମେରିକାରେ ଅନେକ ଲୋକ ଭୁଲ କରିଥିଲେ, ଈଶ୍ୱରଙ୍କର ବିରୋଧ କରିଥିଲେ, ଏ ବାଇବଲ ଚିରଫାଡ଼ କରିଥିଲେ। ସେଥିପାଇଁ ପରମେଶ୍ୱର ସେ କ୍ରୋଧାନ୍ୱିତ ହେଇ ସେହି ଜାଗାରେ ଅଗ୍ନି ବୃଷ୍ଟି କରାଇଥିଲେ। ଏଇଠି ମଧ୍ୟ ଇସ୍ରାଏଲରେ ମଧ୍ୟ ଅନେକ ଲୋକମାନେ ହୁଏତ ପ୍ରଭୁଙ୍କର ବିରୋଧରେ ଯାଇଥାଇ ପାରନ୍ତି ଆଉ ସେଇ ଜାଗାରେ ପ୍ରଭୁଙ୍କର ବିରୋଧ ହେଇଥିବା ସକାଶୁ ସେହି ଜାଗାରେ ପରମେଶ୍ୱର ନିଆଁକୁ ଏପରି ଭାବରେ ପେହେଲେଇ ଦେଇଛନ୍ତି ଯେ କୌଣସି ଟେକ୍ନିକାଲ ମାଧ୍ୟମରେ ମଧ୍ୟ ତାହା ଲିଭେଇବା ଅସକ୍ଷମ ହେଉଛନ୍ତି, ମାନେ ସକ୍ଷମ ହେଉନାହାନ୍ତି। ଦେଖନ୍ତୁ, ତାହା ସଫଳ ହେଇପାରୁନାହାନ୍ତି, ଯାହାଫଳରେ ଅନେକ ଗାଡ଼ି ଗୁଡ଼ା ମଧ୍ୟ ଏଠି ଠିଆ ହେଇଯାଇଛି ଆଉ କୌଣସି ଜାଗାରେ ହଲୁନାହିଁ। କୌଣସି ଯିବା ପାଇଁ ମଧ୍ୟ ତାଙ୍କର ସୁବିଧା ନାହିଁ। ଆଉ ଗାଡ଼ି ଗୁଡ଼ା ଯିବା ପାଇଁ ତ ମନୁଷ୍ୟ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଇଯାଉଛି, ଯାହାଫଳରେ ଏପରି ନିଆଁ ଲାଗିବା ଗୋଟେ ଭୟାନକ ବିଷୟ ଅଟେ। ଆମେ ସାଧାରଣ ଭାବରେ ଜଙ୍ଗଲ ପଡ଼ିବାର ବିଷୟ ଆମେ ଦେଖିଛୁ, କିନ୍ତୁ ଏହିପରି କଞ୍ଚା ଗଛ ଯେଉଁ ନିଆଁ ଲାଗିବ, ତାହା ଆମେ ବର୍ତ୍ତମାନ ପାଇଁ ଆମେ ଦେଖିବାକୁ ପାଉଛୁ, ଯାହା ପୂର୍ବରୁ ଆମେ କେବେ ଦେଖିନଥିଲୁ। ଯେପରି ଆମେରିକାରେ ମଧ୍ୟ ଠିକ୍ ସେହିପରି କଞ୍ଚା ଗଛ ବି ଜଳି ଯାଇଥିଲା, ଏଇଠି ଇସ୍ରାଏଲରେ ମଧ୍ୟ ସେପରି କଞ୍ଚା ଗଛ ଯାକ ଦାଉ ଦାଉ ହେଇକି ନିଆଁ ଜଳି ଯାଉଛି। ମୋ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଏହା ଗୋଟେ ଈଶ୍ୱରଙ୍କର କ୍ରୋଧ ବୋଲି ଆମେ ମାନିନେବା ଦରକାର ଅଛି। କାହିଁକି ଯଦି ପରମେଶ୍ୱର ଯଦି ଚାହିଁନଥାନ୍ତେ, ତେବେ ଏହିପରି ନିଆଁ ଇସ୍ରାଏଲରେ ପଠାଇ ଦେଇ ନ ପାରିଥାନ୍ତେ। ଅନେକ ଲୋକମାନେ ବର୍ତ୍ତମାନ ସମୟରେ ତ ପରମେଶ୍ୱରଙ୍କର ବିରୋଧରେ ଯାଇଛନ୍ତି ଆଉ ଯେଉଁମାନେ ନିଜର ଆତ୍ମାକୁ ମଧ୍ୟ ଶୈତାନ ହାତରେ ଟେକି ଦେଇଛନ୍ତି ଆଉ କହୁଛନ୍ତି, ମୋର ଆତ୍ମାକୁ ଶୈତାନ ତମେ ନେଇଯାଅ ଆଉ ପାତାଳ କୁଣ୍ଡରେ ନେଇଯାଅ। ଆଉ ଅନେକ ଲୋକମାନେ ସ୍ୱର୍ଗକୁ ଯିବାକୁ ମଧ୍ୟ ଚାହାନ୍ତି ନାହିଁ। ସେଇଥିପାଇଁ ଏହିପରି ପରମେଶ୍ୱର କ୍ରୋଧାନ୍ୱିତ ହେଇଥିବେ ଏହି ଶେଷ ସମୟରେ। ଆଉ ଅନେକ ଲୋକମାନେ ନିଜର ଆତ୍ମାକୁ ମଧ୍ୟ ଶୈତାନ ନିକଟରେ ସମର୍ପଣ କରିଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ତାହା ଆମେ ବିଶ୍ୱାସ କରୁଛୁ। ତ ଏଇଠି ଦେଖନ୍ତୁ, ଠିକ ସେହିପରି ହୋଇଥାଇପାରେ। ହୁଏତ ପରମେଶ୍ୱରଙ୍କ ବିରୁଦ୍ଧରେ ଅନେକ ଲୋକ ଯାଇଥାଇ ପାରନ୍ତି। ତ ପରମେଶ୍ୱର ଠିକ ସେଇଥିପାଇଁ ଏହିପରି ଗୋଟେ କ୍ରୋଧାନ୍ୱିତ ହେଇ ଜିଅନ୍ତା ଗଛରେ ନିଆଁ ଲଗେଇ ଦେଉଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଏହି ଭିଡ଼ିଓ ଉପରେ ଆପଣମାନେ ନିଶ୍ଚିତ ଭାବରେ କ'ଣ ମତାମତ ଦେବେ, ଆପଣମାନଙ୍କ ଉପରେ ରହିଲା। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ। ସମସ୍ତଙ୍କୁ ନମସ୍କାର।